Reaction with sodium metal. Sodium metal ସହିତ ରିଆକ୍ସନ ଆମେ ପଢିବା। ସୋଡିୟମ ମେଟାଲ ସହିତ ଯୋଉ ରିଆକ୍ସନ ଆସେ, that is also known as a Wurtz reaction. Wurtz reaction କଣ କହନ୍ତି? Wurtz reaction. Sodium metal ସହିତ ଯେତେବେଳେ ରିଆକ୍ସନ ହବ, ସେ ରିଆକ୍ସନ ନେମ୍ ଦିଆଯାଏ Wurtz reaction. କଣ ନାଁ ଦିଅନ୍ତି? Wurtz reaction. ଦେଖ, ସିମ୍ପଲ ଜିନିଷ, Wurtz reaction ବା ସୋଡିୟମ ମେଟାଲ ସହିତ ରିଆକ୍ସନ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୋର୍ଡ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ବୋର୍ଡରେ ଏକ୍ସାମ ଆସେ। ପୁରା ଧ୍ୟାନ ସେ ଶୁଣିବ, ଥରେ କରି ବୁଝିଯିବ, କିଛି ଏଥିରେ କଷ୍ଟ ଜିନିଷ ନାହିଁ। କଣ କରନ୍ତି ନା, two molecules of alkyl halide ନେବେ, ତାକୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରିବେ। Two molecules of alkyl halide is treated with sodium metal to give alkane. କଣ ବନିବ? ଆଲକେନ୍ ବନିବ। ଦେଖ, ଆମେ ଆଲକାଇଲ ହାଲାଇଡ୍ ନେଲେ RX, ତାକୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରିଲେ, two molecule of alkyl halide ନିଆଯାଏ, ସୋଡିୟମ ମେଟାଲ ସହିତ ରିଆକ୍ସନ କରାଯିବ in presence of dry ether. କାହା ପ୍ରେଜେନ୍ସରେ ରିଆକ୍ସନ କରାଇଲେ ନା ଡ୍ରାଏ ଇଥର ପ୍ରେଜେନ୍ସରେ ରିଆକ୍ସନ କରାଇଲେ। କ୍ଲିୟର? ଦେଖ ତ କଣ ହବ ନା, ଏଇ ଟାଇପର ଆକୁ ଭାଙ୍ଗିଦବ। ଇଏ ହେଲା RX, ଇଏ ହେଲା ସୋଡିୟମ, ଇଏ ହେଲା ଏପଟୁ ଆଉ ଗୋଟେ ଆଲକିଲ ହାଲାଇଡ୍, କିନ୍ତୁ ଓଲଟା ଲେଖିଦେଲି। ବର୍ତ୍ତମାନ ଇଏ NX ହେଇ ପଳେଇବ, ଦିଟା NX ପଳେଇବ, ଇଏ R R ଲାଗିଯିବ ଆଲକାଇଲ ଗ୍ରୁପ, ପ୍ଲସ୍ ଇଏ 2NX ବନିବ। ତ ଇଏ ବନିବ ଆଲକେନ୍ ବନିବ। କଣ ବନିବ? ଆଲକେନ୍। ଆଲକେନ୍ ବନିବ ଯେ ତମର ପ୍ୟାରେଣ୍ଟ ଚେନରେ ଯେତିକିଟା କାର୍ବନ ଥିଲା, ଏଥିରେ ଡବଲ ନମ୍ବର ଅଫ କାର୍ବନ, ଦିଟା ଆଲକାଇଲ ଗ୍ରୁପ ମିଶିଗଲେ, having double number of carbon atom. The alkane is produced having double the number of carbon atoms as parent chain. Parent chain ରେ ଯେତିକିଟା କାର୍ବନ ଆଟମ ଅଛି, ତାଠାରୁ double number of carbon atom ବାଲା କମ୍ପାଉଣ୍ଡ ଫର୍ମେସନ ହବ। ତାଠାରୁ ଡବଲ ନମ୍ବର ଅଫ କମ୍ପାଉଣ୍ଡ ବାଲା, double number of carbon atom ବାଲା କମ୍ପାଉଣ୍ଡ ଫର୍ମେସନ ହବ। ବୁଝିଲା? ସିମ୍ପଲ ଜିନିଷ କହୁଛି, ଜାଣିପାରିବ। ଦେଖ, ଧରିନିଅ ଆମେ ନେଲେ, ଧର ମୁଁ ନେଇଗଲି CHR3Cl, that is ହେଲା କ୍ଲୋରୋମିଥେନ୍। କଣ ନେଲେ? କ୍ଲୋରୋମିଥେନ୍। ୟାକୁ ଆମେ ରିଆକ୍ସନ କରେଇଲେ ସୋଡିୟମ ମେଟାଲ ସହିତ in presence of dry ether. ତ ଏଇ ଟାଇପର ଯୋଡ଼େ କ୍ଲୋରୋମିଥେନ୍ ନେଇଯିବ, ଯୋଡ଼େ ସୋଡିୟମ ମେଟାଲ ନେଇଯିବ, ଇଏ ସୋଡିୟମ କ୍ଲୋରିନ୍ NaCl ହେଇ ପଳେଇବେ, ଇଏ ବନିବ CHR3 CHR3। ତ ଆନ୍ସର ଆସିଲା ଇଥେନ୍। କଣ ଆସିଲା? ଇଥେନ୍। ତ ଇଏ ତ NaCl ହେଇ ପଳେଇଲା, ଏଥିରେ ଆମର ଯାଏ ଆସେ କିଛି ନାହିଁ। ଆନ୍ସର ଆସିଲା କ୍ଲୋରୋମିଥେନ୍ ଥିଲା, ତ ପ୍ୟାରେଣ୍ଟ ଚେନ୍ ତମର ଗୋଟିଏ କାର୍ବନ ଥିଲା, କିନ୍ତୁ ଯେତେବେଳେ କମ୍ପାଉଣ୍ଡ ତମର ବନିଲା ପ୍ରଡକ୍ଟ, ସେ ଯୋଉ ଆଲକେନ୍ ଆସିଲା, ଏଥିରେ ଡବଲ ନମ୍ବର ଅଫ କାର୍ବନ ଆସିଲା। କଣ ଆସିଲା? ଡବଲ। ଏଥିରେ ଗୋଟେ କାର୍ବନ ଥିଲା, ଏଥିରେ କେତେଟା କାର୍ବନ ପଳେଇ ଆସିଲା? ଦିଟା କାର୍ବନ ପଳେଇ। ସିମ୍ପଲ ରିଆକ୍ସନ, ଏଇଟା କହନ୍ତି Wurtz reaction. କଣ କହନ୍ତି? Wurtz reaction କୁହାଯାଏ। ଦେଖ, Wurtz reaction ର ମେକାନିଜମ ଯୋଉ ଆସେ, ଜେନେରାଲି ମେକାନିଜମ ଏକ୍ସାମରେ ଆସେନି, କିନ୍ତୁ ତୁମକୁ ଟିକେ କହିଦଉଛି, ତମେ ଖାଲି ଜାଣିଦବ। ସିମ୍ପଲ ମେକାନିଜମ ଆସେ, ଏକ୍ସାମରେ ମେକାନିଜମ ପଡେନି, ଖାଲି ଟିକେ କିନ୍ତୁ ଜାଣିଥାଅ। ଏଇଟା ଫ୍ରି ରାଡିକାଲ ମେକାନିଜମ ହୁଏ, ଆୟୋନିକ ମେକାନିଜମ, ଦି ପ୍ରକାର ମେକାନିଜମ ଆସେ। ଗୋଟେ ଆସେ ଫ୍ରି ରାଡିକାଲ ମେକାନିଜମ, ଖାଲି ଜାଣିଥାଅ, ସିମ୍ପଲ ଜିନିଷ। କେତେବେଳେ ଏକ୍ସାମରେ ପଚାରିଦବ ଯଦି କି ଭାଇ Wurtz reaction mechanism, ଥରେ ପଚାରିଥିଲା Wurtz reaction mechanism କେମିତି ଏକ୍ସପ୍ଲେନ କରନ୍ତି, ତ ଦିଟା ମେକାନିଜମ ଆସେ। ଏହା ପାଇଁ କେତେ ଜଣ scientist free radical mechanism use କରନ୍ତି, କେତେ ଜଣ ସାଇଣ୍ଟିଷ୍ଟ ଆୟୋନିକ ମେକାନିଜମ ବି ୟୁଜ କରନ୍ତି। ମୁଁ ଖାଲି କହିଦଉଛି, ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବା ବୋର୍ଡ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ନୁହେଁ। ଏଣ୍ଟ୍ରାନ୍ସରେ ଯଦି ପଡ଼ିପାରେ, ଯଦି ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ବି ଦେଖୁଛ, ଟିକେ ନଜର ପକେଇଦିଅ। 2-3 ମିନିଟ୍ ଲାଗିବ, ବେଶୀ ସମୟ ତମର ମୁଁ ନେବେନି, ତ ଟାଇମ୍ ୱେଷ୍ଟ ହବ ନାହିଁ। ତ ଭାବନି ଯେ ଟାଇମଟା ୱେଷ୍ଟ କରିଦେଲା master. Free radical mechanism. Free radical ମେକାନିଜମରେ କ'ଣ ହୁଏ ନା, ଦେଖ, ଆମେ ନେଲେ ଆଲକାଇଲ ହାଲାଇଡ୍, ତାକୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରେଇଲେ ଇଏ ଆଲକେନ୍ ବନିଲା, ତା ସହିତ NaX ବନିଲା। କେମିତି ବନିଲା ଦେଖ ନା, ଆମେ ଯୋଉ ସୋଡିୟମ ମେଟାଲ ନେଇଥିଲେ, ସୋଡିୟମ ମେଟାଲ ଭାଙ୍ଗିବ, ସୋଡିୟମ ପ୍ଲସ୍ ବନେଇବ, ତା ସହିତ ଦିଟା ଇଲେକ୍ଟ୍ରନ ଦବ, ହବନି? ଦିଟା ଇଲେକ୍ଟ୍ରନ ଦବ, ଇଏ ହେଲା। ନେକ୍ସଟ ଆସିବ ଆଲକାଇଲ ହାଲାଇଡ୍। ଆଲକାଇଲ ହାଲାଇଡ୍ ଯେତେବେଳେ ଭାଙ୍ଗିବ, ଆମେ କେତେଟା ଆଲକାଇଲ ହାଲାଇଡ୍ ନେଇଛେ? ଯୋଡ଼େ ଆଲକାଇଲ ହାଲାଇଡ୍। ଯୋଡ଼େ ଆଲକାଇଲ ହାଲାଇଡ୍ ଭାଙ୍ଗିଲେ ଦିଟା ଆଲକାଇଲ ପ୍ଲସ୍ ବନିବ, ଦିଟା ଏକ୍ସ ମାଇନସ୍ ବନିବ। କିରେ, ଇଏ ଯେତେବେଳେ ଭାଙ୍ଗିବ, ଓଭିୟସଲି ଇଏ ଏକ୍ସ ମାଇନସ୍, ଇଏ ଏକ୍ସ ପ୍ଲସ୍ ନା, ତ ଇଏ ଟୋଟାଲ ଭାଙ୍ଗିଗଲା, ଇଏ ଦିଟା ଏକ୍ସ ପ୍ଲସ୍ ହେଇଗଲା, ଦିଟା ଆଲକାଇଲ ଗ୍ରୁପ ହେଇଗଲା। ବର୍ତ୍ତମାନ ଦେଖ, ଆଲକାଇଲ ଗ୍ରୁପ ମାନେ ଆର ଉପରେ ପ୍ଲସ୍ କେମିତି ହେଲା କହିଲ? ଧର ମୁଁ କହୁଛି CH carbon, ଏଇଟା କାର୍ବୋକାଟାୟନ ବନିଲା। କାର୍ବୋକାଟାୟନ ମାନେ ଏଇଭଳିଆ। ଇଏ ଯୋଉ ଆଲକାଇଲ କାର୍ବୋକାଟାୟନ ଅଛି, ଇଏ କାର୍ବୋକାଟାୟନକୁ ଇଲେକ୍ଟ୍ରନ ଯାଇକି ଆକ୍ସେପ୍ଟ କରିବ। କେତେଟା? ଦିଟା ଇଲେକ୍ଟ୍ରନ, ଦିଟା ଆଲକାଇଲ କାର୍ବୋକାଟାୟନ, ଇଏ ଦିଟା ଇଲେକ୍ଟ୍ରନ ଆସିକି ଆକ୍ସେପ୍ଟ କରିଦେବେ। ବର୍ତ୍ତମାନ କଣ ହବ ଦେଖ, ଇଏ ଥିଲା କାର୍ବୋକାଟାୟନ, ବର୍ତ୍ତମାନ ଆକୁ ଗୋଟେ ଇଲେକ୍ଟ୍ରନ ଦେଇଦେଲେ ଏଠି ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ହେଇଯିବ ନା ନାଇଁ? କିରେ, କାର୍ବୋକାଟାୟନ ଯେତେବେଳେ ବନିଲା, କାର୍ବୋକାଟାୟନ କେତେଟା ଇଲେକ୍ଟ୍ରନ ଥାଏ? ଛଅଟା ଇଲେକ୍ଟ୍ରନ।
ଇଏ ହେଲା ପ୍ଲସ୍। ଇଏ ଯେତେବେଳେ ଗୋଟେ ଇଲେକ୍ଟ୍ରନ ନେଇଯିବ, ୟା ପାଖରେ ବର୍ତ୍ତମାନ ସାତଟା ଇଲେକ୍ଟ୍ରନ ହେଇଯିବ। କେତେଟା ଇଲେକ୍ଟ୍ରନ ହେଇଗଲା? ସାତଟା ଇଲେକ୍ଟ୍ରନ। ଇଏ କୋଉଥିରେ କନଭର୍ଟ ହେଇଗଲା? ଫ୍ରି ରାଡିକାଲରେ କନଭର୍ଟ ହେଇଗଲା। କୋଉଥିରେ କନଭର୍ଟ ହେଇଗଲା? ଫ୍ରି ରାଡିକାଲ। ତ ଇଏ ଗୋଟେ ଆଲକାଇଲ କାର୍ବୋକାଟାୟନ, ଇଏ ଗୋଟେ ଇଲେକ୍ଟ୍ରନ ନବ, ବନେଇବ ଆଲକାଇଲ ଫ୍ରି ରାଡିକାଲ। ଆଉ ଗୋଟେ ଆଲକାଇଲ କାର୍ବୋକାଟାୟନ ଆଉ ଗୋଟେ ଇଲେକ୍ଟ୍ରନ ନବ, ବନେଇବ ଆଲକାଇଲ। ତ ଦିଟା ଆଲକାଇଲ ଫ୍ରି ରାଡିକାଲ ବନିଗଲା। ଗୋଟେ ଆଲକାଇଲ ଫ୍ରି ରାଡିକାଲ ଆଉ ଗୋଟେ ଆଲକାଇଲ ଫ୍ରି ରାଡିକାଲ ବନିବେ, ଗଲା, ମିଶିଯିବେ, ବନେଇବେ ଆଲକେନ୍। ପଢିନା ଆମେ କିରେ? ଦିଟା ଫ୍ରି ରାଡିକାଲ ମିଶିଲେ ନ୍ୟୁଟ୍ରାଲ ମଲିକୁଲ ବନାନ୍ତି। ସିମ୍ପଲ ମେକାନିଜମ, ଏକ୍ସାମରେ ଆସେନି କି ଦରକାର ପଡ଼ିବନି, ଖାଲି ମୁଁ ତମକୁ କହିଦେଲି କି ସୋଡିୟମ ଯୋଉ ଅଛି, ସୋଡିୟମ ଇଲେକ୍ଟ୍ରନ ଡୋନେଟ୍ କଲେ Na+ ବନେଇଲା। ଇଏ Na ଯୋଉ ଇଲେକ୍ଟ୍ରନ ଦେଲା, ବର୍ତ୍ତମାନ ଇଏ ସେମିତି ଆଲକାଇଲ ହାଲାଇଡ ଭାଙ୍ଗିଲା, ଆଲକାଇଲ ଗ୍ରୁପ ବନେଇଲା, ତା ସହିତ ହାଲୋଜେନ। ଇଏ ହାଲୋଜେନ ଆଉ ଇଏ ତ ପଳେଇବ, ଛାଡ଼ିଦିଅ। ଇଏ ଯୋଉ R+ ଆସିଲା, ଇଏ R+ ଗୋଟେ ଇଲେକ୍ଟ୍ରନ ନବ। R+ ହଉଛି କାର୍ବୋକାଟାୟନ। କାର୍ବୋକାଟାୟନର ଛଅଟା ଇଲେକ୍ଟ୍ରନ ଥିଲା, ଗୋଟେ ଇଲେକ୍ଟ୍ରନ ନେଇଗଲେ, ସେ ହେଇଗଲା ଫ୍ରି ରାଡିକାଲ। ତ ବର୍ତ୍ତମାନ ଦିଟା ଆଲକାଇଲ ଫ୍ରି ରାଡିକାଲ ବନିଯିବ, କାରଣ ଯୋଡ଼େ ଇଲେକ୍ଟ୍ରନ ପାଇଁ ଯୋଡ଼େ ଆଲକାଇଲ ଗ୍ରୁପ ଯୋଉ ଅଛି, ଆଲକାଇଲ କାର୍ବୋକାଟାୟନ, ସେ ଯୋଡ଼େ ଇଲେକ୍ଟ୍ରନ ଆକ୍ସେପ୍ଟ କରିବେ, ଯୋଡ଼େ ଆଲକାଇଲ ଫ୍ରି ରାଡିକାଲ ବନିବ। ଯୋଡ଼େ ଆଲକାଇଲ ଫ୍ରି ରାଡିକାଲ ମିଶିଯିବେ, ମିଶିକିରି ଆଲକେନ୍ ବନେଇବେ। ଇଏ ହେଲା ଫ୍ରି ରାଡିକାଲ ମେକାନିଜମ। ତମେ କହ, ଆଉ ଗୋଟେ କହୁଥିଲ ଆୟନିକ ମେକାନିଜମ। ଆଉ ଗୋଟେ ଆୟନିକ ମେକାନିଜମ ଅଛି, କହିଦଉଛି। ଆୟନିକ ମେକାନିଜମ ବି ବୁଝିଦବ, କିଛି ନାହିଁ, ସହଜ ଜିନିଷ, ପୁରା ସହଜ ଜିନିଷ ହେଲା କି? 2 ମିନିଟର ଜିନିଷ କାହିଁ ଛାଡ଼ିଦେଲେ ଲାଭ କ'ଣ? ସବୁ ଜିନିଷ ଟିକେ ଟିକେ ଜାଣିଥାଅ, ପରୀକ୍ଷାରେ ଯେତେବେଳେ ଆଗକୁ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦବ, କାମରେ ଆସିବ। ସେତେବେଳେ ମନେ ପକେଇବ, ଆରେ ହେ, ମାଷ୍ଟର ଗୋଟେ ଥିଲା ଯେ ସବୁ ଜିନିଷ ପଢ଼େଇଥିଲା। ଆଉ ତମର ଯୋଉ ମାଷ୍ଟର ଅଛନ୍ତି, ମନ ମନ ନିଜକୁ ନିଜେ କହି ହେଉଛନ୍ତି king of chemistry, queen of biology, ହେଲା କି, devil of physics, rider of chemistry। ଭାଇ, ଯେମିତି ପାପା କି ପରି, ପାପାସ୍ ପ୍ରିନ୍ସେଲ, ହେଲା କି, ସେ ଯେମିତି ଫେସବୁକ୍, ଟ୍ୱିଟରରେ କ'ଣ ଫେସବୁକ୍ ଆଉ ଆମର ଟିକଟକରେ ଚାଲିଛି। ମାନେ ମୁଁ ଭାବୁଥିଲି ଖାଲି ଛୁଆ ହିଁ ସବୁ କୀର୍ତ୍ତନ କରୁଛନ୍ତି କି ପାପା କି ପ୍ରିନ୍ସେସ୍, ପାପା କି ପରି, ମା କା ଲାଡଲା, ଏ ଯେମିତି ନାଁ ଦଉଛନ୍ତି ନିଜକୁ ନିଜେ। ସାର୍, ମାଷ୍ଟର ମାନଙ୍କୁ ବି ମୁଣ୍ଡ ଖରାପ ହେଲାଣି। ମୁଁ ଦେଖିଲାଣି ସବୁ ମାଷ୍ଟର ମାନେ ହିଁ ପାଗଳ ହେଇଗଲେଣି। ସିଏ ସବୁ ଛୁଆଙ୍କ ଛୁଆ ଛୁଆ ତ ଛୁଆ ଭଳିଆ ଏମିତି ଦେଖଉଥିଲେ, ଇଏ ତାଠୁ ବଡ ପାଗଳ ଏମିତି ଦେଖଉଛନ୍ତି। କିଏ କହିଲାଣି ମୁଁ କିଙ୍ଗ ଅଫ କେମିଷ୍ଟ୍ରି, କିଏ କହୁଛି ମୁଁ ରାଇଡର ଅଫ ଫିଜିକ୍ସ, କିଏ କହୁଛି ମୁଁ ହଉଛି କ'ଣ ଗଡ ଅଫ ଫିଜିକ୍ସ, କିଏ କହିବ ମୁଁ ହଉଛି କ'ଣ ପରି ଅଫ ବାୟୋଲୋଜି। ଏମିତି ସବୁ ଚାଲିବ ଆଉ କ'ଣ? ସବୁ ଟିକଟକ ବାଉଳା ହେଲେଣି ସମସ୍ତେ। କିଛି ଜିନିଷ ନାହିଁ ବାବା, କେହି ଏଠି ଗଡ, କେହି ଏଠି କିଙ୍ଗ ନୁହଁ। ପାଠ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ତାକୁ କେହି ବି ହଉଛି କ'ଣ 100% ମାନେ ଆବଜର୍ଭ କରିପାରୁନାହାନ୍ତି। ତମେ ଯାହା ଦେଖୁଛ, ଇଏ ହଉଛି କ'ଣ ମହାସମୁଦ୍ର, ସେଥିରୁ ଆମେ ଏପର୍ଯ୍ୟନ୍ତ ବିନ୍ଦୁଟେ ବି ଆବଜର୍ଭ କରୁନୁ। ତ ଆମେ କିଙ୍ଗ କୁଇନ୍ କେହି ନୁହଁ। ଆଉ ଯୋଉମାନେ ସବୁ ମାଡ଼ି ବସିବା ପାଇଁ ଭାବନ୍ତି, ଯେତେ ସବୁ ଇତିହାସରେ ତମେ ଶୁଣିଥିବ, ଯେତେ ସବୁ ରାଜା ମହାରାଜା ସବୁ ଅଛନ୍ତି, ଯୋଉମାନେ ଭାବିଛନ୍ତି କି ଦୁନିଆକୁ ଆମେ ସବୁ ଏକାଥରେ କ'ଣ କରିବୁ, ଆକ୍ୱାର କରିଦେବୁ, ସେମାନେ ସବୁ ଲୋପ ପାଇଛନ୍ତି। କେହି ପୁରା ସମ୍ପୂର୍ଣ୍ଣ ଦୁନିଆକୁ ଆଜି ପର୍ଯ୍ୟନ୍ତ ଆକ୍ୱାର କରିନାହାନ୍ତି ବା ଜିତି ପାରୁନାହାନ୍ତି, ହେଲା କି? ଆରେ ବଡ଼ ବଡ଼ ରାଜା ଆକବର, ହୁମାୟୁନ, ସେମାନେ ସହକାରେ ପାରିଲେନି, ଆଉ ତମେ ଏମିତି କ'ଣଟା ଦୁନିଆରେ ତାଡ଼ି ପକେଇଛ? ତମେ ନିଜ ନିଜ କିଙ୍ଗ କହୁଛ, ନିଜ ନିଜ ଗଡ ଅଫ ଫିଜିକ୍ସ କହୁଛ, କିଙ୍ଗ ଅଫ କେମିଷ୍ଟ୍ରି କହୁଛ। ଦୁନିଆରେ ତମେ କିଛି ବି ତାଡ଼ିନ କି ତାଡ଼ି ବି ପାରିବନି, ହେଲା କି? ନିଜକୁ ଯାହା ବି ଯେତେ ବନେଇଛ, ନିଜକୁ ସିମ୍ପଲ ଆକାରରେ, ଟିଚର ଆକାରରେ ରଖ। ଯୋଉମାନେ ବି ଟିଚର ମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଓପନଲି କହୁଛି, ଭାଇ, ନିଜକୁ ସାମାନ୍ୟ ସାଧାରଣ ଟିଚର ଆକାରରେ ରଖ, ସିମ୍ପଲ ମଣିଷ ବୋଲି ଭାବ। ଦୁନିଆରେ ସିମ୍ପଲ ଲୋକ ନାହାନ୍ତି। ଦୁନିଆରେ ବର୍ତ୍ତମାନ ସମସ୍ତେ କମ୍ପ୍ଲିକେଟେଡ ହେଇଗଲେଣି। ନିଜକୁ ସିମ୍ପଲ ରଖ। ନିଜକୁ ଏସବୁ ଯୋଉ ହଉଛି କ'ଣ ଉପହାର ପିନ୍ଧେଇଲା ଭଳିଆ ଯେ ମୁଁ ଗଡ ଅଫ କେମିଷ୍ଟ୍ରି, ମୁଁ ଗଡ ଅଫ ଫିଜିକ୍ସ, ସିଏ କହୁଛି ମୁଁ ରାଇଡର ଅଫ ଅମକ। ଛୋଟ ଛୁଆ ଯେମିତି ଫେସବୁକରେ ଲେଖୁଛନ୍ତି ପାପାସ୍ ପରି, ମା କା ଲାଡଲା, ସେମିତି ଆପଣମାନେ କହୁଛନ୍ତି, ଏଇଟା ମୂର୍ଖାମି। ହୁଏତ ଆପଣ ମୂର୍ଖ ହେଇଥିବେ, ଭଗବାନ ଜାଣନ୍ତି କେମିତି ଆପଣମାନଙ୍କୁ ଟିଚର ବନାଇଲା। ଆଉ ଆପଣମାନଙ୍କ ଭଳିଆ ଟିଚର ପାଇକି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହିଁ ମୂର୍ଖ। ତ ଏଭଳିଆ ଟିଚରଙ୍କୁ ମୋର ଶତ ଶତ ନମନ। ଆଉ ତାଙ୍କମାନଙ୍କ ପାଖରେ ଯୋଉ ଷ୍ଟୁଡେଣ୍ଟ ପଢୁଛନ୍ତି, ତାଙ୍କ ପାଇଁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତମର ପାଠ ଗଲା ପାଣିରେ, ତମେ ଜୀବନରେ କିଛି ବି ସେ ମାଷ୍ଟରମାନଙ୍କଠୁ ଶିଖିପାରିବ ନାହିଁ। ଏଭଳିଆ ଖତରନାକ ମାଷ୍ଟରମାନଙ୍କଠୁ ଦୂରରେ ରୁହ। ସେମାନେ କେବଳ ତମଠୁ ପଇସା ଲୁଟିବେ, ତା ବ୍ୟତୀତ ଦୁନିଆରେ ତମଠୁ କିଛି ସେମାନେ ଦେବେ? ତାଙ୍କର ମତଲବ ଖାଲି ପଇସା ପାଖରେ, ତାଙ୍କର ମତଲବ କିଛି ନାହିଁ। ତାଙ୍କରି ଛୁଆମାନେ, ପିଲାମାନେ ବଡ଼ ହେବେ, ତମେମାନେ ଯାଇକିରି ଯୋଉଠି କୋଉଠି କ'ଣ ପ୍ଲେଟ୍ ମାଜିବ, କୋଉଠି ଟିକଟକ୍ ବନେଇବ। ସେମାନଙ୍କ ଛୁଆମାନେ କିନ୍ତୁ ଗାଡ଼ିରେ ବୁଲିବେ, ଏସିରେ ଖାଇବେ, ରେଷ୍ଟୁରାଣ୍ଟରେ ବୁଲିବେ, ବୁଝିହେଲା କି? ତ ଏଭଳିଆ ଫାଲତୁ ମାଷ୍ଟର, ମୁଁ ସିଧା ମୁହେଁ ମୁହେଁ କହୁଛି, ମୋ ପାଟି ଖରାପ ହଉଛି, କିନ୍ତୁ ମୁଁ ଏଭଳିଆ ଫାଲତୁ ଗାଲୁଆ ରାଧୁଆ ମାଷ୍ଟରମାନଙ୍କଠୁ ଦୂରରେ ରୁହ ଭାଇ। ପାଠ ଯେଉଁମାନେ ପଢ଼ଉଛନ୍ତି, ଯେଉଁମାନଙ୍କୁ ନଲେଜ ଜଣା, ସେମାନେ କେବେ ହେଲେ ଏମିତି ମାଗଣା ଗପ ଗପିବେନି ତମମାନଙ୍କ କ୍ଲାସରେ। ସେମାନେ କେବଳ ହିଁ ପାଠ ପଢ଼େଇବେ। ତେଣୁ ସେମାନଙ୍କଠୁ ପାଠ ପଢ଼। ଆଉ ଏଇଭଳିଆ ଯେଉଁମାନେ ଗପୁଛନ୍ତି ମୁଁ ଏକାଥରେ ତମକୁ ଆକାଶରେ ଚଢ଼େଇ ଦେବି, ମୁଁ ଏଠୁ ଆଉ କେହି ବି ତ ଜାଣିନାହାନ୍ତି, ମୁଁ 200 ବହି ପଢ଼ିଛି, ଏଭଳିଆ ଲୋକ ଯେଉଁମାନେ, ସେମାନେ ଖାଲି ଗପରେ କହନ୍ତି, ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ସିମ୍ପଲ କଥା। ସେମାନଙ୍କଠୁ ଯେତେ ପାଇବ ସେତେ ଦୂରରେ ରହିବ, ବୁଝିହେଲା?
କିଛି ଆମର ଟିକଟକ୍ ଭଳିଆ ପାପା କି ପରି ହବାର ନାହିଁ କି ଆମକୁ ଗଡ୍ ଅଫ୍ କେମିଷ୍ଟ୍ରି ହବାର ନାହିଁ କି ପ୍ରିନ୍ସ ଅଫ୍ ଫିଜିକ୍ସ ହବାର ନାହିଁ, ବୁଝିହେଲା କି? ସିମ୍ପଲ, ଆମେ ଖଣ୍ଡେ ଟିଚର, ତମକୁ ବୁଝେଇ ପାରିଲୁ ଯଦି ସେଥିରେ ଆମେ ବହୁତ ଖୁସି। ତମମାନେ ଯଦି ବୁଝିପାରିଲ ସେଇଟା ଆମ ପାଇଁ ଗର୍ବର କଥା। ଦେଖ, ସୋଡିୟମ କ'ଣ କରିବ ନା ଇଲେକ୍ଟ୍ରନ ଦବ। ଦିଟା ସୋଡିୟମ ଦିଟା ଇଲେକ୍ଟ୍ରନ ଦେଇଦେଲା, ଦିଟା ସୋଡିୟମ ପ୍ଲସ୍ ବନେଇଦେଲା। ତାକୁ ମୁଁ ଲେଖିଦେବି Na ର ପ୍ଲସ୍, ଏଇଟା ହେଲା Na ର ପ୍ଲସ୍, ଇଏ X minus R plus, ଇଏ X minus R plus, Na plus X minus, Na plus X minus ପଳେଇଲା। ଏଇ ଯୋଉ ଯୋଡ଼େ ଇଲେକ୍ଟ୍ରନ ଅଛି, ଇଏ ଯୋଡ଼େ ଇଲେକ୍ଟ୍ରନକୁ ଇଏ ଆକ୍ସେପ୍ଟ କରିଦେବ। ଯୋଡ଼େ ଇଲେକ୍ଟ୍ରନକୁ ଆକ୍ସେପ୍ଟ କଲେ କ'ଣ ହେଇଗଲା? ଇଏ ହେଇଯିବ ଆର୍ ମାଇନସ୍। ଗୋଟେ ନେଲା ବେଳକୁ ନ୍ୟୁଟ୍ରାଲ, ଆଉ ଗୋଟେ ନେଲା ବେଳକୁ ଆର୍ ମାଇନସ୍। ବର୍ତ୍ତମାନ ଆର୍ ପ୍ଲସ୍ ଆର୍ ମାଇନସ୍ ମିଶିଯିବେ, ଆର୍ ଆର୍ ବାହାରିଯିବେ। ଇଏ ହେଲା ଆୟୋନିକ ମେକାନିଜମ। ସିମ୍ପଲ ଜିନିଷ। ଦେଖ, ଆମେ କହିଲେ ସୋଡିୟମ ଇଲେକ୍ଟ୍ରନ ଦେଲା, ଦିଟା ସୋଡିୟମ ଦିଟା ଇଲେକ୍ଟ୍ରନ ଦେଲା, ଗୋଟେ Na plus, ଗୋଟେ Na plus। ଏଇ ଯୋଉ ଯୋଡ଼େ ଇଲେକ୍ଟ୍ରନକୁ ଜଣେ ଆକ୍ସେପ୍ଟ କରିଦେଲା, ବନେଇଲା ଆର୍ ମାଇନସ୍। ତ ଗୋଟେ ଆର୍ ପ୍ଲସ୍ ଗୋଟେ ଆର୍ ମାଇନସ୍ ମିଶିଗଲେ ଆଲକାଇଲ କ'ଣ ଦିଟା ମିଶିକିରି କ'ଣ ବନେଇବ? ଆଲକେନ୍ ବନେଇବ। ଦେଖ, ୱୁର୍ଜ ରିଆକ୍ସନ ମେକାନିଜମ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସିମ୍ପଲ ଜିନିଷ। ତମେ ଟ୍ରିକ୍ ଅନୁସାରେ କରିଦବ ଭାଇ, ଦିଟା ଆଲକାଇଲ ଗ୍ରୁପ ଯୋଡ଼ିଦବ, ତମର ଯାହା ବି ଆଲକେନ୍ ବାହାରିଲା। ତମକୁ ଦି ତିନିଟା କୋଶ୍ଚିନ୍ କରିଦେଉଛି, ତମେ ଜାଣିପାରିବ, ହେଲା କି? କିନ୍ତୁ ଜାଣିଥାଅ ଏତିକି ଆଟଲିଷ୍ଟ ମନେ ରଖ କି ଭାଇ, ୱୁର୍ଜ ରିଆକ୍ସନକୁ ଏକ୍ସପ୍ଲେନ କରିବା ପାଇଁ ଦି ପ୍ରକାର ମେକାନିଜମ ୟୁଜ କରାଯାଏ। ଗୋଟେ ଆସେ ଫ୍ରି ରାଡିକାଲ ମେକାନିଜମ ଆଉ ଗୋଟେ ଆୟୋନିକ ମେକାନିଜମ। ଦିଟା ମେକାନିଜମରେ ତମେ ୱୁର୍ଜ ରିଆକ୍ସନଟାକୁ ଏକ୍ସପ୍ଲେନ କରିପାରିବ। ଦେଖ, ଧରିନିଅ ଆମେ ନେଲେ CHR3 CHR2 Cl plus 2 sodium, ଆକୁ ରିଆକ୍ସନ କରିଲେ ତ ଆକୁ ଆଉଥରେ ଲେଖିଦେବି। ଟ୍ରିକ୍ ତମର ସେଇଆ ଭାଇ, ଯୋଉ ଆଲକେନ୍ ଦେଇଥିବ ତାକୁ ଆଉଥରେ ଲେଖିଦେବା। ତ ଇଏ ହେଇଗଲା Cl CHR2 CHR3। ଆକୁ ଆମେ ଦଉଛେ କ'ଣ ନା ଡ୍ରାଏ ଇଥର। କ'ଣ ଦଉଛେ? ଡ୍ରାଏ ଇଥର। ତ ଡ୍ରାଏ ଇଥର ଗଲା, ରିଆକ୍ସନ କରେଲା, ବନେଇଲା CHR3 CHR2 CHR2 CHR3। ତ ଇଏ ଆସିଲା ଏନ୍ ବ୍ୟୁଟେନ୍। କ'ଣ ବନିଲା? ଏନ୍ ବ୍ୟୁଟେନ୍। ତ ଆମେ ନେଇଥିଲେ ଇଥାଇଲ କ୍ଲୋରାଇଡ୍। କ'ଣ ନେଇଥିଲେ? Ethyl chloride. Ethyl chloride ଯେତେବେଳେ ସୋଡିୟମ ମେଟାଲ ସହିତ ରିଆକ୍ସନ କରେଇଲା, ସୋଡିୟମ ମେଟାଲ ସହିତ ରିଆକ୍ସନ ହେଲା ପରେ ବନେଇଲା ହଉଛି ଏନ୍ ବ୍ୟୁଟେନ୍। କ'ଣ ବନେଇଲା? ଏନ୍ ବ୍ୟୁଟେନ୍। ଦେଖ, ଯେମିତି ଦେଇଥିବ ବିଟୋ ସେମିତି ଆଣି ଯୋଡ଼ିଦବ। ଧରିନିଅ ଦେଖ, କମ୍ପାଉଣ୍ଡ ଟିକେ ମତେ ଚେଞ୍ଜ କରିଦେଲା, ମଧ୍ୟ ଦେଲା CHR3 CHR2 CHR2 Cl। ଇଏ ତ ସିମ୍ପଲ କ୍ୱେଶ୍ଚନ ଦଉଛି। ଦେଖ, 2Na। ଆଚ୍ଛା, ଏମିତି ମଧ୍ୟ ଦେଲା 1 କ୍ଲୋରୋପ୍ରୋପେନ୍। ଏଟା ହେଲା 1 କ୍ଲୋରୋପ୍ରୋପେନ୍। ତ 1 କ୍ଲୋରୋପ୍ରୋପେନ୍ ବା ମୋତେ ଦେଇଦେବ ପ୍ରୋପାଇଲ କ୍ଲୋରାଇଡ୍, ଏନ୍ ପ୍ରୋପାଇଲ କ୍ଲୋରାଇଡ୍। ମୋତେ କହିଲା ୟାର କରିଦେବି ୱୁର୍ଜ ରିଆକ୍ସନ। କ'ଣ କରେଇବି ନା ୱୁର୍ଜ ରିଆକ୍ସନ କରିବି। ଏମିତି ଲେଖିଦେଲା ୱୁର୍ଜ ରିଆକ୍ସନ, ତ କ'ଣ ଆସିବ ଆନ୍ସର? ତ କିଛି ପିଲା ସିମ୍ପଲ ଭାବି ଦିଅନ୍ତି କି ଭାଇ ସିମ୍ପଲ ଜିନିଷ ହବ, ୱୁର୍ଜ ରିଆକ୍ସନ ଆଲକାଇଲ ଗ୍ରୁପ ଦ୍ୱାରା ଯୋଡ଼ି ହେଇଯିବ, ଯୋଡ଼ି ହେଇକିରି ପ୍ରଡକ୍ଟ ବାହାରିବ। ଯୋଉଟା କି ତମେ କହିବ କି ସାର୍ ଏଥିରେ ପ୍ରୋପାଇଲ ଅଛି, ଆଉ ଗୋଟେ ପ୍ରୋପାଇଲ ଏସବୁ ଯୋଡ଼ି ହେଇଯିବ, ଦିଟା ପ୍ରୋପାଇଲ ପ୍ରୋପାଇଲ ତିନିଟା କାର୍ବନ ତିନିଟା କାର୍ବନ ମିଶିକି ଛଅଟା କାର୍ବନ ହେଇଯିବେ, ତ ହେକ୍ସେନ୍ ବନିବ। ବିଲକୁଲ ପରଫେକ୍ଟ ଜିନିଷ ତମେ ଭାବିଲ କି ଆଜ୍ଞା ଏଥିରେ ହେକ୍ସେନ୍ ବନିବ, CH3 CHR2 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 ତିନିଟା CHR3 ହେଲା, ହେକ୍ସେନ୍ ବନିଲା। ତ ବନିଲା ଏନ୍ ହେକ୍ସେନ୍। କ'ଣ ଆସିଲା? ଏନ୍ ହେକ୍ସେନ୍। କିନ୍ତୁ ଏଇ କ୍ୱେଶ୍ଚନକୁ ଟିକେ ବୁଲେଇ ଦେଇଥାନ୍ତା, ତମେ ସେଠି ଫସିଥାନ୍ତ। ତମକୁ କହିଥାନ୍ତା ଆଜ୍ଞା ଆଇସୋପ୍ରୋପାଇଲ କ୍ଲୋରାଇଡ୍ ନେଲି। କ'ଣ ନେଲି? ଆଇସୋପ୍ରୋପାଇଲ କ୍ଲୋରାଇଡ୍ ନେଲି, ୟାକୁ ମୁଁ ୱୁର୍ଜ ରିଆକ୍ସନ କରିବି, କ'ଣ ଆସିବ ପ୍ରଡକ୍ଟ? ତ ଏଠି ପିଲା ଫସିଯାଆନ୍ତି। ପିଲା ଏଠି ଭାବନ୍ତି ଆଇସୋପ୍ରୋପାଇଲ କ୍ଲୋରାଇଡ୍ ମାନେ ସେଇ ତ ତିନିଟା କାର୍ବନ, ତ ଡବଲ ହେଇଯିବ, ଡବଲ ନମ୍ବର ଅଫ କାର୍ବନ ହେଲେ ଆଲକେନ୍ ମାନେ ତ ହେକ୍ସେନ୍ ବନିବ ନା। ଡବଲ ନମ୍ବର ଅଫ କାର୍ବନ ବାଲା ଆଲକେନ୍ ବନିବ, ତା ମାନେ ନୁହଁ ଯେ ହେକ୍ସେନ୍ ବନିବ। ମୁଁ କହୁଛି ହଁ ଏଇଟା ଠିକ ଯେ ଏଥିରେ ତିନିଟା କାର୍ବନ ଥିଲା, ଏଥିରେ ଛଅଟା କାର୍ବନ ଆସିବ। ଯେ ଛଅଟା କାର୍ବନ ବାଲା କମ୍ପାଉଣ୍ଡ କ'ଣ ସବୁବେଳେ ହେକ୍ସେନ୍ ନା କ'ଣ? ଆଉ ବି କିଛି ପସିବଲ ହେଇପାରେ। ତମେ କହିବ କ'ଣ କହୁଛ ମାଷ୍ଟର, ବୁଝି ହଉନି। ଦେଖ, ମୁଁ କରିକି ଦେଖାଉଛି, କରିକି ଦେଖିଲେ ତମେ ଜିନିଷଟା ଆହୁରି ଭଲସେ ବୁଝିପାରିବ। ଦେଖ, ଏକ୍ସାମ୍ପଲଟା ମୁଁ ତମକୁ କରିକି ଦେଖୁଛି, ତମେ ଆହୁରି ଡିଟେଲ୍ସରେ ସେ ଜିନିଷଟାକୁ ଧରିପାରିବ। ଦେଖ, ତମକୁ ଦେଲା ଆଇସୋପ୍ରୋପାଇଲ କ୍ଲୋରାଇଡ୍। ଆଇସୋପ୍ରୋପାଇଲ କ୍ଲୋରାଇଡ୍ ହେଲା CH3 CHA CHR3 Cl। ତାକୁ ତମକୁ କହିଲା କି ଆଜ୍ଞା ସୋଡିୟମ ମେଟାଲ ଆଉ ଡ୍ରାଏ ଇଥର, କାରଣ ୱୁର୍ଜ ରିଆକ୍ସନ ମାନେ ହିଁ ତ ସେଇଆ, ସୋଡିୟମ ମେଟାଲ ତା ସହିତ କ'ଣ ପକେଇବା? ଡ୍ରାଏ ଇଥର। ବୁଝିଲା? ତମେ ଯଦି ଭାବିବ ଯେ ରିଆକ୍ସନଟାକୁ କେମିତି କରେଇବି, ତମକୁ ସିମ୍ପଲ ମୁଁ ଜିନିଷ କହିଥିଲି କି ତମେ କ'ଣ କରିବ ନା ଯୋଡ଼ିଦେବ, ଇଏ ଯେମିତି କମ୍ପାଉଣ୍ଡ ଆଉ ଗୋଟେ କମ୍ପାଉଣ୍ଡ ସେମିତି ଆଣି ଯୋଡ଼ିଦେବ। ସୋ ଯୋଡ଼ିବା ପାଇଁ ଆକୁ ଟିକେ ଏଇଭଳିଆ କ୍ଲୋରିନଟାକୁ ଆମେ ସବୁବେଳେ ଏଇପଟେ ରଖୁଥିଲେ, NX ବାହାର କରୁଥିଲେ ନା, ତ ଆମେ ଡିଟୋ ସେଇଭଳିଆ ମେଥଡ ପକେଇବା କି ଆଜ୍ଞା ଇଏ ହେଲା CH3, ଏଇଟା ହେଲା CH3, କ୍ଲୋରିନଟାକୁ ଏପଟୁ ନେଇଆଇଲେ, ବର୍ତ୍ତମାନ ଦିଟା ସୋଡିୟମ ଏଠି ଲଗେଇଦେଲେ, ଏଇ କମ୍ପାଉଣ୍ଡଟାକୁ ଓଲଟେଇକି ଏମିତି ଲେଖିଦେବା Cl CHA, ଏଟା ହେଲା CHR3, ଏଟା ହେଲା CHR3। ତ ଏପଟେ କ'ଣ ହବ ନା NaCl ପଳେଇବ ନାଇଁ କି?
NaCl ଯେତେବେଳେ ପଳେଇବ, ତ ବର୍ତ୍ତମାନ ଏଇ ଯୋଉ ଦିଟା ଇଏ ଆସିକି ଯୋଡ଼ି ହେଇଯିବେ। ତ ଇଏ ଦିଟା ଆଲକାଇଲ ଗ୍ରୁପ ଯେତେବେଳେ ଯୋଡ଼ି ହେବେ, କମ୍ପାଉଣ୍ଡ ଦେଖ ତମର ଛଅଟା କାର୍ବନ ତ ଅଛି, କିନ୍ତୁ ହେକ୍ସେନ୍ ଆସିଲାନି। କମ୍ପାଉଣ୍ଡ ଆସିଲା 1, 2, 3, 4। ଇଏ ଦିଟା ଯୋଡ଼ି ହେଲା ପରେ କମ୍ପାଉଣ୍ଡ କ'ଣ ଆସିଲା କହିଲ? 2,3 ଡାଇ ମିଥାଇଲ ବ୍ୟୁଟେନ୍। କ'ଣ ବନିଲା? 2,3 ଡାଇ ମିଥାଇଲ ବ୍ୟୁଟେନ୍। କ'ଣ ବନିଲା? 2,3 ଡାଇ ମିଥାଇଲ ବ୍ୟୁଟେନ୍। ସିମ୍ପଲ ଜିନିଷ। ତ ଏଠି ତମେ ଭାବିବନି କି ଏଠି ତ ତିନିଟା କାର୍ବନ ଥିଲା, ହେକ୍ସେନ୍ କାହିଁ ନ ବନିଲା? ଭାଇ, ଡବଲ ନମ୍ବର ଅଫ କାର୍ବନ ବାଲା କମ୍ପାଉଣ୍ଡ ବନିବ, ତା ମାନେ ନୁହଁ ଯେ ହେକ୍ସେନ୍ ବନିଯିବ। ଛଅଟା କାର୍ବନ ଏଥିରେ ଅଛି, କିନ୍ତୁ ଇଏ ଯେମିତି କମ୍ପାଉଣ୍ଡଟା ସେଇ ଟାଇପର ତାକୁ ନେଇ ଯୋଡ଼ିଲେ ତମେ ଆନ୍ସର ପାଇବ। ଆଉ ମନେ ଅଛି ତମେ ଦେଖିଥିଲ ଆଇସୋପ୍ରୋପାଇଲ କ୍ଲୋରାଇଡ୍, ତମେ କମ୍ପାଉଣ୍ଡ ହିଁ ନ ବନେଇକି ମନେ ଇଚ୍ଛା ଲେଖିଦେଲେ ଆନ୍ସର ଭୁଲ ହେଇଯିବ। ତ କମ୍ପାଉଣ୍ଡଟା ବନେଇବ କି କେମିତି ଦେଖାଯାଉଛି। ତ ଦେଖାଗଲା ବେଳକୁ ଏଇ ଯୋଉ CH3ଟା ଏଠି ଅଛି, ଗୋଟେ CH3 ତ ବ୍ରାଞ୍ଚ ଆକାରରେ ରହିବ ନା। ତ ବ୍ରାଞ୍ଚ ଆକାରରେ ରହିଲା ବେଳକୁ ସିଏ ତାଙ୍କର ବ୍ରାଞ୍ଚ ହେଇଯିବେ। ତ ବ୍ରାଞ୍ଚରେ 2ରେ ଗୋଟେ ମିଥାଇଲ ଆସିବ, 3ରେ ମିଥାଇଲ ବ୍ରାଞ୍ଚ ଆକାରରେ ଆସିବ। ବୁଝିଲା? ଏଇ ଜିନିଷକୁ ଟିକେ ମାର୍କ କରିକି କ୍ୱେଶ୍ଚିନ୍ ସଲ୍ଭ କରିବ। ହେଲା? କ୍ୱେଶ୍ଚିନ୍ ୟାର ଓଲଟା ବି ଆସେ। କ୍ୱେଶ୍ଚିନ୍ ପଚାରେ କି ଭାଇ, ଇଏ ଗୋଟେ କମ୍ପାଉଣ୍ଡ ଅଛି, ଇଏ କୋଉ ଆଲକିଲ ହାଲାଇଡ୍ ନେଲେ କମ୍ପାଉଣ୍ଡ ବନିବ? ତ ଦେଖିବ ଏଥିରେ ଦିଟା ଦେଖ, ୟାକୁ ମଝିରୁ ଭାଙ୍ଗିଦେଲେ ଏପଟ ଯାହା ସେପଟ ଯାହା, ତ ଓବିୟସଲି ଏଇ ଆଲକିଲ ହାଲାଇଡ୍ରେ ଏକ୍ସ ଲଗେଇଦେଲେ ସମାନ ହେଇଥିବ। ଯେମିତିକି ମୁଁ କ୍ୱେଶ୍ଚିନ୍ଟାକୁ ଟିକେ ଚେଞ୍ଜ କରିଦଉଛି। କ୍ୱେଶ୍ଚିନ୍ ତ ମୁଁ ଦେଇଦେଲା କି ଆଜ୍ଞା, ଇଏ ହେଲା ମୋର ଆଲକିଲ ହାଲାଇଡ୍, ଇଏ ହେଲା ମୋର ଆଲକେନ୍। ୟାକୁ ମୁଁ କ'ଣ କରିଛି ନା ୱୁର୍ଜ ରିଆକ୍ସନ କରେଇଛି ସୋଡିୟମ ଆଉ ଡ୍ରାଏ ଇଥର ଦେଇକିରି। ତ ଏମିତି କୋଉ ଆଲକିଲ ହାଲାଇଡ୍ ମୁଁ ନେଇଥିଲି ଯାହାଦ୍ୱାରା ଯେ ଇଏ ଆଲକେନ୍ ବନିଲା? ତ ୟାକୁ ସଲ୍ଭ କରିବା ପାଇଁ ତମେ ଜାଣିଛ କି ଯେକୌଣସି ୱୁର୍ଜ ରିଆକ୍ସନରେ କ'ଣ ହୁଏ ନା ଯାହା ବି ତମର ଆଲକାଇଲ ଗ୍ରୁପ ଥାଏ, ସେ ଆଲକାଇଲ ଗ୍ରୁପ ଯୋଡ଼ି ହେଇଯାଏ, ତାର ଡବଲ ହେଇଯାଏ। ତ ସେ ଆଲକାଇଲ ଗ୍ରୁପ ଯୋଡ଼ି ହେଇଯାଏ ମାନେ ଡବଲ ହେଇଯିବେ। ତ ବର୍ତ୍ତମାନ ମାର୍କ କର, ୟାକୁ କେମିତି ଅଧା କଲେ ଇଏ ପୁରା ଡବଲ ଆସିବ? ନା ସାର୍, ଏମିତି ମଝିରୁ କାଟିଦେଲେ ଇଏ ଯାହା ଇଏ ସେଇଆ। ତାମାନେ ଏଇଟା ହଉଛି ତମର ମେନ୍ ଆଲକାଇଲ ଗ୍ରୁପ, ଯୋଉଟା ପ୍ୟାରେଣ୍ଟ ଚେନ୍। ତ ପ୍ୟାରେଣ୍ଟ ଚେନ୍ ଆଲକାଇଲ ଗ୍ରୁପ CH3CH, ଏଥିରେ ଯେକୌଣସି ଗୋଟେ ହାଲୋଜେନ ଲଗେଇଦେଲେ CH3CH, ଏଇ ଗୋଟାକର ଯେତେବେଳେ ୱୁର୍ଜ ରିଆକ୍ସନ କରିବା, କମ୍ପାଉଣ୍ଡ ଆସିବ ସେଇଟା। ତ କ୍ୱେଶ୍ଚିନ୍ ଆକୁ ଦେଇକି ଏଇଟା ପଚାରି ପାରିବ, ତାହେଲେ ଆକୁ ଦେଇକି ଏଇଟା ପଚାରି ପାରିବ। ଯଦି ଆଲକେନ୍ ଦେଇଥିବ, ତ ଦେଖିବ ଆଲକେନ୍କୁ କେମିତି ଦି ଭାଗ କଲେ ସେ ବିଲକୁଲ ଅଧା ଅଧା ଆସିବେ। ଦି ଭାଗ କଲା ପରେ ଯୋଉ ଭାଗଟା ବଳିବ, ସେଇଥିରେ ହାଲୋଜେନ ଲଗେଇଦବ, ସିଏ ହଉଛି ତମର ଆନ୍ସର ହେଇଯିବ। ମତେ ପଚାରିଲା ଏଥିରୁ ଇଏ କମ୍ପାଉଣ୍ଡଟା କୋଉ ଆଲକିଲ ହାଲାଇଡ୍ ଆସିବ, ତାକୁ ଦି ଭାଗ କରିଦେଲେ, ଇଏ ଅଧାଟାରେ ହାଲୋଜେନ ଲଗେଇଦେଲେ ମୋର ସେଇଟାକୁ ଡବଲ କଲା ବେଳକୁ ସେଇଟା ପଳେଇ ଆସିବ। ମୁଁ ଯାହା କହୁଛି ସେଟା ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ? Very good. ଦେଖ ନେକ୍ସଟ। ତ କଥା ହଉଛି କ'ଣ, ତମେ ପ୍ରାଇମେରୀ ଆଲକିଲ ହାଲାଇଡ୍ ନିଅ, ସେକେଣ୍ଡାରୀ ଆଲକିଲ ହାଲାଇଡ୍ ନିଅ, ଯେକୌଣସି ଆଲକିଲ ହାଲାଇଡ୍ ନିଅ, ତାର ୱୁର୍ଜ ରିଆକ୍ସନ ତମେ କରିପାରିବ। ୱୁର୍ଜ ରିଆକ୍ସନ କରିକି ତମେ ଆଲକେନ୍ ପାଇବ। ଯେ ଜେନେରାଲି କଥା ହଉଛି କ'ଣ ନା ଏଥିରେ ଯୋଉ ଆଲକେନ୍ ବନେ, ଏଥିରେ ସବୁବେଳେ କ'ଣ ନା ଯୋଉ ଆଲକିଲ ହାଲାଇଡ୍ ନେଇଥିବ ତାର ଡବଲ ନମ୍ବର ଅଫ କାର୍ବନ ବାଲା ଆଲକେନ୍ ବନିବ। ଯୋଉ ଆଲକିଲ ହାଲାଇଡ୍ ତମେ ନେଇଥିବ ତାର ଡବଲ ନମ୍ବର ଅଫ କାର୍ବନ ବାଲା ଆଲକେନ୍ ତମକୁ ମିଳିବ। ତ ବର୍ତ୍ତମାନ କଥା ହେଲା, ଯଦି ଡବଲ ନମ୍ବର ଅଫ କାର୍ବନ ବାଲା ଆଲକେନ୍ ମିଳିଲା, ତାହେଲେ ମିଥେନ୍ କ'ଣ ଏ ମେଥଡରେ ପ୍ରିପାରେସନ ହେଇପାରିବ? ମିଥେନ୍ ଏ ମେଥଡରେ ପ୍ରିପାରେସନ ହେଇପାରିବ ନାହିଁ। କିନ୍ତୁ ତମେ ମିଥାଇଲ କ୍ଲୋରାଇଡ୍ ନେଲାକୁ ଆନ୍ସର ପଳେଇ ଆସିବ ଇଥେନ୍, ହେଲା କି? ତ generally even number of carbon ବାଲା କମ୍ପାଉଣ୍ଡ ବନେ। କ'ଣ ବନେ? ଆଲକେନ୍ ଯୋଉ ଆସିବ, generally even number of carbon ବାଲା ଆଲକେନ୍ ବନିବ, ଅଡ୍ ନମ୍ବର ଅଫ ବାଲା କାର୍ବନ ବାଲା, କାରଣ ସବୁବେଳେ ଡବଲ ହେଇଯିବ ନା। ତମେ ଗୋଟେ କାର୍ବନ ବାଲା ଆଲକିଲ ହାଲାଇଡ୍ ନବ, ସିଏ ଆଲକେନ୍ ନେଲେ ଦିଟା ହେଇଯିବ, ଦିଟା ନେଲେ ସେ ଚାରିଟା ହେଇଯିବ, ତିନିଟା ନେଲେ ଛଅଟା ହେଇଯିବ, ଚାରିଟା ନେଲେ ଆଠଟା ହେଇଯିବ। ତ generally even number of carbon ବାଲା ଆଲକେନ୍ ବନେ। କ'ଣ ବନେ? ଇଭିନ୍ ନମ୍ବର ଅଫ କାର୍ବନ ବାଲା ଆଲକେନ୍ ଫର୍ମେସନ ହବ ୱୁର୍ଜ ରିଆକ୍ସନ। ୱୁର୍ଜ ରିଆକ୍ସନ ମିଥେନ୍ ବନିବନି, ୱୁର୍ଜ ରିଆକ୍ସନ ପ୍ରୋପେନ୍ ବନିବନି। ତ ଅଡ୍ ନମ୍ବର ଅଫ ବାଲା ଆଲକେନ୍ ଏଥିରେ ବନିବ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ନୋଟ୍ସ ଦେଖିବ, ନୋଟ୍ସ ସବୁ ଜିନିଷ ଡିଟେଲ୍ସରେ ଲେଖା ହେଇଛି। ଆଉ ଗୋଟେ ସିମ୍ପଲ ଜିନିଷ, ଯଦି ଗୋଟେ ଟର୍ସିଆରୀ ଆଲକିଲ ହାଲାଇଡ୍ ତମେ ନେଇଗଲ, tertiary alkyl halide CH3 C CH3 CH3, ଏଟା ହେଲା ଧର Br। Tertiary alkyl halide ନେଲ, ୟାକୁ ତମେ କହିଲ କି ଆଜ୍ଞା ସୋଡିୟମ ଆଉ ଡ୍ରାଏ ଇଥର ଦବା, ତ ଓବିୟସଲି ତମ ମାଇଣ୍ଡରେ ଆସିବ ସୋଡିୟମ ଡ୍ରାଏ ଇଥର ମାନେ ୱୁର୍ଜ ରିଆକ୍ସନ ହବ ନା। ଟର୍ସିଆରୀ ଆଲକିଲ ହାଲାଇଡ୍ କେସରେ ୱୁର୍ଜ ରିଆକ୍ସନ ହୁଏନି। Wurtz reaction is only possible in primary and secondary alkyl halide. Tertiary alkyl halide କେସରେ କ'ଣ ହବ ନା ଏଠି ତମର ଏଇ ଯୋଉ ସୋଡିୟମ ମେଟାଲ ଅଛି, ଇଏ ଗୋଟେ ବେସ୍ ଟାଇପର କାମ କରିବ। ବେସ୍ ପ୍ରେଜେନ୍ସରେ କ'ଣ ହେଇଯାଏ ନା ଏଲିମିନେସନ ରିଆକ୍ସନ ହେଇଯାଏ। କ'ଣ ହେଇଯାଏ? ଏଲିମିନେସନ ରିଆକ୍ସନ ହେଇଯିବ। ତ ଏଠୁ ବ୍ରୋମିନ ହଟିବ। ଏଇଟା ଆଲଫା କାର୍ବନ, ଆଲଫା କାର୍ବନ ପାଖ କାର୍ବନ କୁହନ୍ତି ବିଟା କାର୍ବନ। ବିଟା କାର୍ବନ ଯେ ଏଠୁ ଯେକୌଣସି ଗୋଟେ ହାଇଡ୍ରୋଜେନ ହଟିଯିବ। ତମେ କହିବ ଏଇଟା ବି ବିଟା, ଆଲଫା କାର୍ବନ ପାଖ ଇଏ ବି ବିଟା, ଆଲଫା କାର୍ବନ ପାଖ ଇଏ ବି ବିଟା, ହଁ, ଯେକୌଣସି କାର୍ବନ ବିଟା। ତ ବିଟାରୁ ଗୋଟେ ହାଇଡ୍ରୋଜେନ, ଆଲଫାରୁ ବ୍ରୋମିନ, ଏମାନେ ଏଲିମିନେସନ ହେଇଯାଆନ୍ତି। ଆମେ ପଢିବା ନା ଏଲିମିନେସନ। ତ ଏମାନେ ଏଠୁ Br ପଳେଇଲା, ଏଠୁ H ପଳେଇଲା, ଆଙ୍କ ଭିତରେ ପଳେଇ ଆସିବ ଡବଲ ବଣ୍ଡ।
ତ ସେଠି ଆଲକିନ୍ ବନିବ। କ'ଣ ବନିବ? ଆଲକିନ୍ ବନିବ। ଏଇଟା ପଢେଇବେ ନା ବୁଝିପାରିବ, ଏଲିମିନେସନଟା ପଢେଇବି, ଜାଣିପାରିବ। ତ ସିମ୍ପଲ ଜିନିଷ ହଉଛି କ'ଣ ନା ୱୁର୍ଜ ରିଆକ୍ସନରେ ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଲକିଲ୍ ହାଲାଇଡ୍ ତମେ ଯଦି ନେଇଛ, ସେମାନେ ଆଲକେନ୍ ବନେଇବେ। କ'ଣ ବନେଇବେ? ଆଲକେନ୍ ବନେଇବେ। କିନ୍ତୁ ତମେ ଯେତେବେଳେ ଟର୍ସିଆରୀ ଆଲକିଲ୍ ହାଲାଇଡ୍ ନେଇଗଲ, ୱୁର୍ଜ ରିଆକ୍ସନରେ ଆଲକେନ୍ ସେ କେସରେ ନ ବନିକିରି ସେ କେସରେ ଆଲକିନ୍ ଫର୍ମେସନ ହେଇଯିବ, କାରଣ ସେଠି ଏଲିମିନେସନ ରିଆକ୍ସନ ପ୍ରୋସିଡ ହେଇଯିବ। ମେଟାଲ ପ୍ରେଜେନ୍ସରେ ସେଠି କ'ଣ ହେଇଯିବ? ଏଲିମିନେସନ ରିଆକ୍ସନ ପ୍ରୋସିଡ ହେଇଯିବ। ବର୍ତ୍ତମାନ ଆମେ ଏଲିମିନେସନ ଆଗକୁ ପଢିବା, ବୁଝିଲା ଯେ ଏଲିମିନେସନ କେମିତି ହୁଏ। ଜାଣିପାରିଲ ୱୁର୍ଜ ରିଆକ୍ସନ କ'ଣ ନା ସୋଡିୟମ ମେଟାଲ ପ୍ରେଜେନ୍ସରେ ଯେତେବେଳେ ଆଲକିଲ୍ ହାଲାଇଡକୁ ରିଆକ୍ସନ କରାଯିବ, କ'ଣ ବନିବ ନା ଆଲକେନ୍ ବନିବ having double number of carbon atom, ବୁଝିଲା? ତ ଯୋଉ ଆଲକେନ୍ ବନେ, generally even number of carbon ବାଲା ଆଲକେନ୍ ବନେ। ଶିଖେଇଦେଲି କେମିତି କ'ଣ କରନ୍ତି, ବୁଝିଗଲା ନା? ଆଉ କ'ଣ ଏଥିରେ ଡାଉଟ୍ ଅଛି? ଯଦି କ'ଣ ରହିଯିବ ଡାଉଟ୍, ତାହେଲେ କମେଣ୍ଟରେ ମୋତେ କହିବ, ହେଲା କି? ତାକୁ ଆଉ ଥରେ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବା। ମୋତେ ଲାଗୁଛି ପ୍ରାୟ ଜିନିଷ ତମେ ବୁଝିଯାଇଥିବ। ଦେଖ, ସବୁ ଜିନିଷ ଆଉ ମୁଁ ଡିଟେଲ୍ସରେ ପଢ଼ୁଛି। ଯେଉଁମାନେ ମୂଳରୁ ଭିଡ଼ିଓ ସବୁ ଦେଖି ଆସୁଥିବ, ସେମାନେ ଜାଣିଥିବେ ମୁଁ ସବୁ ଜିନିଷ ପୁରା ଡିଟେଲ୍ସରେ ପଢ଼ଉଛି। ଏମିତି ବି କୌଣସି ଜିନିଷ ନାହିଁ ଯେଉଁଟା ତମ ଡାଉଟ୍ ରହିପାରୁଥିବ, ରହିଯାଉଥିବ। ଯଦି ବି କିଛି ଡାଉଟ୍ ରହୁଥିବ, ତମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଣାଇପାରିବ ବା କମେଣ୍ଟସରେ ଜଣାଇପାରିବ। ମୁଁ କମେଣ୍ଟସ୍ ନିଜେ ହିଁ ସବୁ ଜାଗା କମେଣ୍ଟସ୍ ପଢ଼ୁଛି ଆଉ ପ୍ରାୟ ସବୁ ଜାଗା କମେଣ୍ଟସକୁ ମୁଁ ରିପ୍ଲାଏ କରିବାକୁ ଚେଷ୍ଟା ବି କରୁଛି, ହେଲା କି? ଯେକୌଣସି ଜିନିଷ, ଯେକୌଣସି ପିଲା ଯୋଉଠି ବି ତମେ ଦେଖୁଛ, ମୋତେ କମେଣ୍ଟ ସେକ୍ସନରେ କୁହ ବା ଟେଲିଗ୍ରାମ ଚ୍ୟାନେଲରେ କୁହ, ଆରାମରେ ସେ ଜିନିଷ ମୁଁ ତମର କ୍ଲିୟର କରିବାକୁ ଚେଷ୍ଟା କରିବି, ବୁଝିଲା?